ଚନ୍ଦନଯାତ୍ରାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜିଠାରୁ ନରେନ୍ଦ୍ର ପୁଷ୍କରଣୀରେ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ନନ୍ଦାଭଦ୍ରାରେ କାମ କରୁଛନ୍ତି ସେବାୟତ।
ଆଉ 2 ଦିନ ପରେ ମହାପ୍ରଭୁଙ୍କ ପବିତ୍ର ଅକ୍ଷୟ ତୃତୀୟା, ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ନୌବିହାର କରିବେ ମହାପ୍ରଭୁ ଏବଂ ଏହି ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ। ହେଲେ ଚଳିତ ବର୍ଷ ବିଶ୍ୱ ମହାମାରୀ ଯୋଗୁଁ ସାରା ଦେଶ ଏବେ ଲକଡାଉନରେ ଅଛି। ସେହି ଲକଡାଉନ ସ୍ଥିତିରେ କିଭଳି ଭାବରେ ସମସ୍ତ କାର୍ଯ୍ୟ କରାଯିବ, ତାକୁ ନେଇ ମଧ୍ୟ ଅନେକ କଟକଣା କରାଯାଇଛି, ଯାହାକୁ ନେଇ ଆଜିଠାରୁ ମଧ୍ୟ ଯେଉଁ ନନ୍ଦା ଭଦ୍ରାର କାମ ମଧ୍ୟ ଆରମ୍ଭ କରାଯାଇଛି, ଯାହା ବିଧି ପରମ୍ପରା ମୁତାବକ 2 ଦିନ ପରେ କାମ ସରିବ ଏବଂ 26 ତାରିଖ ଦିନ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତି ସମ୍ପାଦନ କରାଯିବ। କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ଯିଏକି କହିବାର ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ନରସିଂହ ମହାପାତ୍ର ଅଛନ୍ତି ଏବଂ ଯିଏକି ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା କନକ ନ୍ୟୁଜ୍କୁ। ନନ୍ଦା ଭଦ୍ରାକୁ ଆପଣ ପ୍ରସ୍ତୁତ କରୁଛନ୍ତି, ଅନ୍ୟପଟେ ବିଶ୍ୱ ମହାମାରୀ ତାକୁ ଦୃଷ୍ଟି ରଖି କଟକଣା ଅନେକ କରାଯାଇଛି। କ'ଣ କ'ଣ କରାଯାଇଛି ଏବଂ କେମିତି କ'ଣ ନୀତି ସମ୍ପାଦନ କରାଯିବ?
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆମର ପଡ଼ିଛି ସାରା ସଂସାରକୁ, ଏଇ ସାରା ସଂସାର ଯେଉଁ ପଡ଼ିଛି, ଲକଡାଉନ୍ ହେଇଛି, ଘର ଭିତରେ କେହି ବାହାରକୁ ବାହାରି ପାରିବେ ନାହିଁ। ଯଦି କେହି ବାହାରକୁ ବାହାରିଲେ ଏକାଠି କେହି ମିଶିବେନି କି ଦୁର୍ଛଡ଼ା ରହିବେ, ମାସ୍କ ସମସ୍ତେ ପିନ୍ଧିବାକୁ ବାଧ୍ୟ କରାଯାଉଛି। ସେଇ ହିସାବରେ ବର୍ତ୍ତମାନ ସେଇ ସମୟରେ ଆଜି ରଥ କାମ ଆଉ ଚାପ କାମ ମଧ୍ୟ ତିଆରି କରାହେବ ବୋଲି ସମୟ ଆସିଯାଇଛି। ଆଜି ଗୁରୁବାର 23 ତାରିଖ, ଏଇ ଆଜି ଏ କାମ ବର୍ତ୍ତମାନ ନନ୍ଦା ଭଦ୍ରା କାମ କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀକି ଆମେ 10 ମାହାଣା ବର୍ତ୍ତମାନ ଏଠିକି ଆସିଛୁ।
ଏବଂ ଯେହେତୁ ଚଳିତ ବର୍ଷ ଲକଡାଉନର ସ୍ଥିତି ଜାରି ରହିଛି, ବିଶ୍ୱ ମହାମାରୀ ରହିଛି, ସମସ୍ତେ ଗୋଟେ ଆତଙ୍କରେ ରହିଛି, କେମିତି କ'ଣ ନୀତି ସମ୍ପାଦନ କରାଯିବ? ମୋ ସହିତ ଅଛନ୍ତି ଭୋଇ ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରି ରବାବୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଆଉ 2 ଦିନ ପରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ଏଥିପାଇଁ ଆପଣମାନେ ନନ୍ଦାଭଦ୍ରାକୁ ପ୍ରସ୍ତୁତ କରୁଛନ୍ତି ଏବଂ କିଭଳି ଭାବରେ କ'ଣ ନିର୍ଦ୍ଦେଶନାମା ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଚଳିତ ବର୍ଷ କଟକଣାରେ କିଭଳି କାର୍ଯ୍ୟ କରାଯିବା ପାଇଁ ଆପଣମାନଙ୍କୁ ନିର୍ଦ୍ଦେଶ ରହିଛି?
ଜୟ ଜଗନ୍ନାଥ। ଆପଣ ଦେଖିଛନ୍ତି ଡଙ୍ଗା ବି ବାହାର କଲେ। ସରକାରଙ୍କର ଯାହା ଆଦେଶ ଅଛି ତାଙ୍କ ଗାଇଡ଼ଲାଇନ୍ ମାନିକିରି ଆମେ ସବୁ କାର୍ଯ୍ୟ କରୁଛୁ। ଆମେ ମାସ୍କ ପିନ୍ଧୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନରେ କାମ କରୁଛୁ। ଯେମିତିକା ଛାମୁଣ୍ଡିଆ ବି କଲାବେଳେ ଆପଣ ଦେଖିଛନ୍ତି, ଛାମୁଣ୍ଡିଆ କଲାବେଳେ ବି ଆମେ ଡିଷ୍ଟାନ୍ସ ମେଣ୍ଟେନରେ କାମ କରୁଛୁ। ଛାମୁଣ୍ଡିଆ ବି ବଡ଼ କରାହେଇଛି ଡିଷ୍ଟାନ୍ସ ମେଣ୍ଟେନରେ କାମ ହେବା ପାଇଁ। ଏପଟେ ବି ନନ୍ଦାଭଦ୍ରା ଆଜି ସେ କାର୍ଯ୍ୟ ବି ଆରମ୍ଭ ହୋଇଛି। ଆମେ ଡିଷ୍ଟାନ୍ସ ମେଣ୍ଟେନରେ ଭୋଇ ଏବଂ ମହାରଣାମାନେ ସମସ୍ତେ ମିଶିକିରି କାର୍ଯ୍ୟ କରୁଛୁ। ସବୁ ଦୂରତା ରକ୍ଷା କରି ମହାପ୍ରଭୁଙ୍କର ଏ ସେବା କରୁଛୁ ଏବଂ ମହାପ୍ରଭୁ ଚାହିଁଲେ କରୁଣା କଟକଣା କରୁଣା ଏ ପୃଥିବୀରୁ ଲୀନ କରିବେ ଏବଂ ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ କରିବେ, ଏତିକି ମହାପ୍ରଭୁଙ୍କ ପାଖରେ ଆମର ଅଳି।
ରଥଯାତ୍ରା ହେବ କି ନ ହେବ ତାହା ନେଇ ବର୍ତ୍ତମାନ ମଧ୍ୟ ସନ୍ଦେହରେ ଅଛନ୍ତି ଏବଂ ଯାହା ହେଉ ନା କାହିଁକି ଯେ ସମସ୍ତ କାର୍ଯ୍ୟ କରାଯିବ, ରଥ ନିର୍ମାଣ କାର୍ଯ୍ୟ କରାଯିବ, ସେପଟେ ମହାପ୍ରଭୁଙ୍କ ନୌବିହାର ଯେଉଁ ରହିଛି ପବିତ୍ର ବାହାର ଚନ୍ଦନ ଯାତ୍ରା ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ କଟକଣାରେ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ ବିଧିବଦ୍ଧ ନିଷ୍ପତ୍ତି କୌଣସି ନିଆଯାଇ ନାହିଁ ବୋଲି କହିପାରିବା, ଯାହା ରାଜ୍ୟ ସରକାର ଯେଉଁଦିନ ଘୋଷଣା କରିବେ, ବିଧିବଦ୍ଧ ଭାବେ ଘୋଷଣା କରିବେ ଯେ ଚଳିତ ବର୍ଷ କଟକଣା ରଥଯାତ୍ରା ହେବାକୁ ଯାଉଛି, ସେଇଦିନ ଆମେ ସ୍ପଷ୍ଟ ହୋଇପାରିବା। ତେବେ ଯାହା ହେଉ ନା କାହିଁକି ବର୍ତ୍ତମାନ ସମସ୍ତ କାର୍ଯ୍ୟ କରାଯାଉଛି, ତେବେ ଆଗକୁ କ'ଣ ରହିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ।